ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ, ରାଧେ ରାଧେ। ତ welcome to my new fresh vlog. So କାଲି ରାତିରୁ ମୁଁ ଗୋଟେ ତେଲ ଲଗେଇ ଦେଇଛି ଆଣ୍ଡ ତା ସହିତ ଗୋଟେ ବେଣୀ। ତ ଏଇଟା ମାନେ ତେଲ ଲଗେଇଲି ମାନେ ଗୋଟେ ମ୍ୟାଣ୍ଡେଟରୀ ହେଉଛି ଗୋଟେ ବେଣୀ। ତ ଗୋଟେ ଭଲ ଲାଗେ ଆକ୍ଚୁଆଲି ବେଣୀରେ। ତାପରେ ଆଜି ମୋତେ ସଫା କରିବାର ଅଛି ଚୁଟି, ବଟ୍ ଥଣ୍ଡା ଅଛି। ଯେମିତି ପୁଣି ଆଉଥରେ ଯେମିତି ମୁଁ ସଫା କଲି, ଥଣ୍ଡାଟା ଜମା ଛାଡ଼ୁନି। ବଟ୍ ମୋତେ ଆଉ କ'ଣ, ସକାଳୁ ଉଠିକି ଡ୍ରେସ୍ ଚେଞ୍ଜ କରିଦେଇଛି, ଯେଉଁଟା ରାତି ପିନ୍ଧା କୁହନ୍ତି, ତାକୁ ଚେଞ୍ଜ କରିକି ଏଇଠି ନା ମୁଁ ବସିକି ପୁରା ବ୍ରେକଫାଷ୍ଟ ଏନ୍ଜୟ କରୁଛି। ସକାଳୁ ଗୋଟେ ଗରମ ପାଣି ଗୋଟେ ଗ୍ଲାସ୍ ପିଇ ସାରିଛି ଆଣ୍ଡ ଏବେ ମସଲା ଉପମା, ଟେଷ୍ଟି ଟେଷ୍ଟି ମସଲା ଉପମା।
ଆମର ରହିଲା ଲଞ୍ଚ, ଯେଉଁଟାକି ଦ୍ୱିପହର ଖାଇବା। ସେଇଟା ହେଉଛି ଭାତ, ତା ସହିତ ଏଇ ଯେଉଁ ଧଳା ଚଣା, କାବୁଲି, ଛୋଟ କାବୁଲି ଚଣା। ଏଇଟା କାବୁଲି କୁହନ୍ତି ନା ସୋଲିବୁଟ, ଧଳା ସୋଲିବୁଟ କୁହନ୍ତି ୟାକୁ ବୋଧେ। ତ ଏଇଟା ଆମେ ନେଇକି ଆସିଯାଇଥିଲୁ ସୁଭଦ୍ରା ମେଳାରୁ। ବହୁତ ବହୁତ ଖୋଜିଲୁ ଆଣ୍ଡ ମିଳିଲା। ହଁ, ବହୁତ ଷ୍ଟଲ୍ରେ ବି ମିଳୁଥିଲା ଏଇଟା, ସେଠୁ ହିଁ ନେଇକି ଆସିଛୁ। ଲାଷ୍ଟ ଟାଇମ୍ ଆମେ ବାଲିଯାତ୍ରାରୁ ନେଇକି ଆସିଥିଲୁ ଆଣ୍ଡ ଏଇଥରକ ଆମେ ସୁଭଦ୍ରା ମେଳା। ସବୁ ମେଳାରେ ହିଁ ଏଇ ତ ଚଣା ମିଳେ। ସୋ ମୋତେ ଭଲ ଲାଗେ ଆକ୍ଚୁଆଲି ଚଣା, ତାପରେ ସୋଲି ବୁଟ ଯେଉଁଟା ବ୍ରାଉନ୍ ଚଣା, ତାପରେ କାବୁଲି, ରାଜମା, ଏସବୁ ଭଲ ଲାଗେ ଆକ୍ଚୁଆଲି। ତ ସେସବୁ ଟିକେ ଡାଏଟ୍ ପାଇଁ ବି ଦରକାର ଥାଏ। ତ ଏମିତିକା ଆମର ଆଜି ଗୋଟେ ଗ୍ରେଭି ମସଲା ବାଲା ଛୋଟ ଚଣାର ଗୋଟେ ତରକାରୀ ଥିଲା। ସୋ କେମିତି କ'ଣ ଲାଗିଲା ନିହାତି ଜଣେ। ସୋ ଏଇଟା ଥିଲା ଲଞ୍ଚ ଆଜିର ଆମର।